ଓଡ଼ିଶାର ବୃହତ୍ତମ ସଂଗଠନ ଭାବରେ ଅଙ୍ଗନବାଡ଼ି ଯେଉଁମାନେ କାମ କରୁଛନ୍ତି, ପାଖାପାଖି 1,20,000 ମାଆମାନେ ସେ ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି 45 ବର୍ଷ ଧରି। ଇଏ ଗୋଟେ କେନ୍ଦ୍ରୀୟ ଯୋଜନା। 45 ବର୍ଷ ଭିତରେ ସେମାନଙ୍କର ବିକାଶର କୌଣସି ଅଗ୍ରଗତି ହେଲାନି, ନା ସରକାରୀ ମାନ୍ୟତା ମିଳିଲାନି, ଭଲେଣ୍ଟିୟର ଭାବରେ କାମ କରୁଛନ୍ତି। ଏଇଟା ପାର୍ଲାମେଣ୍ଟରେ ମୁଁ ଥିଲାବେଳେ ବି ପରବର୍ତ୍ତୀ ଅବସ୍ଥାରେ ବି ଏଇଟା ଉପସ୍ଥାପନା ଆମେ କରିଛୁ। ଆଙ୍କର ରେମୁନେସନ୍ 4500 ସାରା ଭାରତବର୍ଷରେ କରାହେଇଛି। 60 ଭାଗ କେନ୍ଦ୍ର ଦେଉଛି, 40 ଭାଗ ରାଜ୍ୟ ଦେଉଛି। ଏଇଟା 90-10 ଥିଲା। ଏଇଟା NDA government ଆସିଲା ପରେ, ନରେନ୍ଦ୍ର ଭାଇ ମୋଦି ଆସିଲା ପରେ ଏଟାକୁ 60-40 କରିଛନ୍ତି। ଆମେ କହୁଛୁ ଦରମା ତାଙ୍କର ସର୍ବନିମ୍ନ ମଜୁରୀ ତାଙ୍କୁ ଆକାରରେ ଦିଆଯାଉ, 18,000 ଟଙ୍କା ଦରମା। 45 ବର୍ଷ କାମ କଲେଣି, ରିଟାୟାରମେଣ୍ଟ ହେଇଗଲାଣି, ମରି ହଜିଗଲେଣି, ମାନେ ବୟସ ହେଇଗଲାଣି, ତାଙ୍କର ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇଁ ପେନ୍ସନ୍ଠୁ ଆରମ୍ଭ କରି କରୋନାରେ ସେମାନେ ବି କାମ କଲେ, ତାଙ୍କ ପାଇଁ କୌଣସି ସହାୟତା ମିଳିଲା ନାହିଁ କେନ୍ଦ୍ରୀୟ ଭାବରେ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ 1000 ଟଙ୍କା ଆଉ 2000 ଟଙ୍କା, ପରବର୍ତ୍ତୀ ଅବସ୍ଥାରେ 3000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି। ଯାହାଙ୍କ ଦରମା ବା ଭତ୍ତା, ତାକୁ ଭତ୍ତା କୁହାଯାଉଛି, 7500 ପାଉଛନ୍ତି। ଆଜି ଦିନରେ ସେମାନଙ୍କୁ ସରକାରୀ ସ୍ୱୀକୃତି ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ 18,000 ଟଙ୍କା କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରୁ। ସାରା ଭାରତବର୍ଷରେ 37 ଲକ୍ଷ ମାଆମାନେ କାମ କରୁଛନ୍ତି ସାରା ରାଜ୍ୟ ଦେଶରେ। ଆମ ରାଜ୍ୟରେ 1,20,000, ସାରା ଭାରତ 37 ଲାକ୍ସ। ନୀତିଗତ ଅବସ୍ଥାନ କେନ୍ଦ୍ର ସରକାର ନେଉ, ତା ଫଳରେ ରାଜ୍ୟ ସରକାର ମ୍ୟାଚିଂ ମନି ଦେବ, ସେମାନେ ଏ ସଙ୍କଟରୁ ମୁକ୍ତ ହେବେ। ନହେଲେ ଜୀବନକୁ ଉଚ୍ଛଳ କରିକି 20-25ଟା ଆଇଟମ୍ ସେମାନେ କାମ କରୁଛନ୍ତି, ବିଭିନ୍ନ ଯୋଜନାରେ ସେମାନେ କାର୍ଯ୍ୟ ଦିନ ରାତି ନିୟୋଜିତ ଅଛନ୍ତି। ଆପ୍ ଲୋଡ଼୍ ଜାଣିନାହାନ୍ତି ସେମାନେ, ତାଙ୍କୁ ଦିଆଯାଉଛି, ସବୁ କାମ ସେମାନେ କରୁଛନ୍ତି, ବିଭିନ୍ନ ନିର୍ଦ୍ଦେଶନାମା ଆସୁଛି। SNP ଯାହାକୁ କହୁଛେ, ମାନେ ପିଲାଙ୍କ ଶିଶୁ ଖାଦ୍ୟ ଯେଉଁ ସେମାନେ ଦେଉଛନ୍ତି, ତାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଉନାହିଁ, ଯେଉଁଥିପାଇଁ କି ବହୁତ ସଙ୍କଟ ସେମାନେ ପରିଚାଳନା କରୁଛନ୍ତି। ତାଙ୍କର ପ୍ରମୋସନ୍, ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍, ଛୁଟି, ଗ୍ରୀଷ୍ମକାଳୀନ ଛୁଟି, ବହୁତ ସମସ୍ୟା ତାଙ୍କର ଜଡ଼ିତ ଅଛି। ଏସବୁ ସମସ୍ୟା ନେଇ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବସୁଛି। ଅପୋଜିସନ୍ କଥା ଛାଡ଼ି ଦିଅନ୍ତୁ, ମୁଁ ଶିକ୍ଷକ ଆନ୍ଦୋଳନ ସହିତ ବି ସମ୍ପୃକ୍ତ ଅଛି। ଯେଉଁ ମାଧ୍ୟମିକ ଶିକ୍ଷକମାନେ ଅଛନ୍ତି, ତାଙ୍କ ସରକାର ତାଙ୍କ ପାଇଁ ମିନିଷ୍ଟ୍ରିଆଲ କମିଟି ହେଇଛି। କମିଟି ବି ଆ ଭିତରେ 3 ଥର 4 ଥର ବସିସାରିଲାଣି। ସବୁ କଥାକୁ ବିଚାର କରି ରାଜ୍ୟ ସରକାର ତର୍ଜମାରେ ରଖନ୍ତି। ଗୋଟେ ବଡ଼ ଆର୍ଥିକ ବୋଝ ବି ଅଛି, ଆକୁ ଆରେଞ୍ଜମେଣ୍ଟ କରି ରାଜ୍ୟ ସରକାର ତାଙ୍କ ସମ୍ପର୍କରେ ଅଗ୍ରସର ହେଉଛନ୍ତି। ସମାଲୋଚନା କରିବାଟା ଗୋଟେ ସହଜ ବ୍ୟାପାର। ଯିଏ ରାଜ୍ୟ ସରକାର କୌଣସି ପ୍ରକାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହାଯାଉ, ବିଭାଗୀୟ ମନ୍ତ୍ରୀ କଥା କୁହାଯାଉ, ସଚିବ କଥା କୁହାଯାଉ, ମନ୍ତ୍ରୀସ୍ତରୀୟ କମିଟି କରାଯାଇକି କହିଲି ପାଖାପାଖି 4 ଥର 5 ଥର ବସାରିଣି ତାଙ୍କ ବୈଠକ, ତାଙ୍କର ପୁରା ଗୋଟେ ଅନୁଧ୍ୟାନ ହେଇକି ତାର ବ୍ୟବସ୍ଥା ବାହାରୁଛି ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ରାସ୍ତା ରାଜ୍ୟ ସରକାର କାଢ଼ିବାରେ ପ୍ରୟାସରେ ଅଛନ୍ତି।